ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ପଦକମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ, ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ମୋର ଅନ୍ତରର ଢେର ସାରା ଆନନ୍ଦିତ ଜୟଗୁରୁ, ଶ୍ରଦ୍ଧା, ଭକ୍ତି, ଭଲ ପାଇବା। ସବୁଦିନ ପରି ଆଜି ମଧ୍ୟ ଏହି ଶୁଭ ଦିନରେ ଆଉ ଏକ ସୁନ୍ଦର ବିଷୟ ଆଲୋଚନା କରିବା, ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର। ପ୍ରକୃତରେ ନାମ ଓ ନାମୀ ଅଭିନ୍ନ। ତାହା କିପରି? ଆମେ ଯେଉଁ ସଦାସର୍ବଦା ଆମ ଶ୍ରୀ ଶ୍ରୀ ଠାକୁରଙ୍କୁ ଦୀକ୍ଷା ମାଧ୍ୟମରେ ରହିଛି, ତୁମେ ସଦାସର୍ବଦା ନାମ କର। ପ୍ରକୃତରେ ସେ ନାମର କେତେ ଶକ୍ତି ଆଜି ଆମେ ଏହି ସୁନ୍ଦର ଆଲୋଚନା ମାଧ୍ୟମରେ ଜାଣିପାରିବା। ଥରେ ନାରଦ ରାମଚନ୍ଦ୍ରଙ୍କୁ ପ୍ରଶ୍ନ କଲେ, ନାମ ବଡ଼ ନା ନାମୀ ବଡ଼? ପ୍ରଭୁ ରାମଚନ୍ଦ୍ର କହିଲେ, ନାମ ବଡ଼। ନାରଦ ଏଥିରେ ସନ୍ତୁଷ୍ଟ ହେଲେ ଓ କହିଲେ, ପ୍ରଭୁ, ମୁଁ ପରୀକ୍ଷା କରି ଦେଖେଇଦେବି କିଏ ବଡ଼। ତା ପରଦିନ ନାରଦ ପ୍ରଭୁ ଭକ୍ତ ହନୁମାନଙ୍କୁ କହିଲେ, ହନୁମାନ, ତୁମେ ଆଜି ସଭାରେ ବସିଥିବା ବିଶ୍ୱାମିତ୍ର ଋଷିଙ୍କୁ ନମସ୍କାର କରିବ ନାହିଁ। ନାରଦଙ୍କ କଥା ମାନି ହନୁମାନ ସଭାରେ ବସିଥିବା ସମସ୍ତ ସଦସ୍ୟଙ୍କୁ ନମସ୍କାର କଲେ, କିନ୍ତୁ ବିଶ୍ୱାମିତ୍ରଙ୍କୁ ନମସ୍କାର କଲେ ନାହିଁ। ଏକଥା ଦେଖି ଋଷି କହିଲେ, ରାମ, ତୁମେ ଦେଖିଲ ତ, ତୁମ ଭକ୍ତ ଏ ସଭାରେ ମୋତେ ଅପମାନିତ କଲେ। ମୁଁ ତୁମର ଗୁରୁ, ମୁଁ ତୁମକୁ ଆଦେଶ ଦେଉଛି, ତୁମେ ହନୁମାନଙ୍କୁ ଘୋର ଦଣ୍ଡ ଦିଅ। ରାମ ବି ଗୁରୁଙ୍କ କଥାରେ ସମ୍ମତି ଜଣାଇଲେ। କହିଲେ, କାଲି ସକାଳେ ହନୁମାନଙ୍କୁ ଦଣ୍ଡ ଦିଆଯିବ। ଏ କଥା ଶୁଣି ହନୁମାନ ନାରଦଙ୍କୁ ପଚାରିଲେ, ନାରଦ ମହାଭାଗ, ଆପଣ ତ ମୋତେ ଋଷିଙ୍କୁ ନମସ୍କାର ନ କରିବାକୁ କହିଲେ। ଦେଖନ୍ତୁ, ଆପଣଙ୍କ କଥା ମାନି ମୁଁ ଦଣ୍ଡ ଭୋଗିବାକୁ ଯାଉଛି, ଆପଣ ମୋତେ ରକ୍ଷା କରନ୍ତୁ। ନାରଦ କହିଲେ, ଗୋଟିଏ କାମ କରିବ, କାଲି ସକାଳୁ ତୁମେ ଯାଇ ସରଜୁ ନଦୀ କୂଳରେ ବସି ରାମ ନାମ ଜପ କରିବ। ଯେତେ ଯିଏ ଡାକିଲେ ବି ଶୁଣିବନି। ହନୁମାନ ସେଇଆ କଲେ। ଏଣେ ସଭାରେ ସମସ୍ତେ ଚାହିଁ ବସିଛନ୍ତି ଯେ ଆଜି ରାମଙ୍କର ବଡ଼ ଭକ୍ତ ହନୁମାନ ଦଣ୍ଡ ପାଇବେ। କିନ୍ତୁ ହନୁମାନ ସକାଳୁ ନ ଆସିବାରୁ ସମସ୍ତେ ଭାବିଲେ ସେ ଡରିକି ବୋଧେ ଲୁଚିଛନ୍ତି। ସମସ୍ତେ ନାରଦଙ୍କୁ ପଚାରିଲେ। ନାରଦ କହିଲେ, ମୁଁ ଏବେ ଦେଖିକି ଆସିଲି, ସେ ହନୁମାନ ସରଜୁ ନଦୀ କୂଳରେ ବସି ଓଁ ରାମ ରାମାୟ ନମଃ ଜପ କରୁଛନ୍ତି। ତାପରେ ସମସ୍ତେ ସରଜୁ ନଦୀ କୂଳକୁ ଗଲେ। ସେଠାରେ ତାଙ୍କୁ ଦେଖି ବିଶ୍ୱାମିତ୍ର ଋଷି ଭୀଷଣ ରାଗିଗଲେ ଓ ରାମଙ୍କୁ କହିଲେ, ହନୁମାନଙ୍କୁ ଏଠାରେ ଶରବିଦ୍ଧ କର। ଗୁରୁଙ୍କ ଆଦେଶ ସେ କିପରି ବା ମନା କରନ୍ତେ? ଆଦେଶକୁ ଉଲ୍ଲଂଘନ ନ କରି ରାମଚନ୍ଦ୍ର ପ୍ରିୟ ଭକ୍ତ ହନୁମାନଙ୍କ ଉପରକୁ ଶରବିଦ୍ଧ କରିବାକୁ ଲାଗିଲେ। କିନ୍ତୁ ଏ କ'ଣ ହେଉଛି, ଯେତେ ଶର ସେ ମାରୁଛନ୍ତି ତାହା ତାଙ୍କ ନିକଟକୁ ପୁନର୍ବାର ଫେରି ଆସୁଛି। ଏହା ଦେଖି ବିଶ୍ୱାମିତ୍ର ଋଷି ରାମଙ୍କୁ କହିଲେ, ବ୍ରହ୍ମାସ୍ତ୍ର ବାହାର କର ଏବଂ ହନୁମାନଙ୍କୁ ଏଠାରେ ମାର। ଯେମିତି ହେଲେ ହନୁମାନଙ୍କୁ ତୁମେ ମାର, କାରଣ ସେ ମୋତେ ସଭାରେ ସମସ୍ତଙ୍କ ଆଗରେ ଅପମାନିତ କରିଛନ୍ତି। ରାମ ବ୍ରହ୍ମାସ୍ତ୍ର ବାହାର କଲେ, କାରଣ ଗୁରୁଙ୍କ ଆଜ୍ଞାକୁ ତ ସେ କୌଣସି ଭାବରେ ଅବଜ୍ଞା କରିପାରନ୍ତି ନାହିଁ। ଏକଥା ଶୁଣି ନାରଦ କହିଲେ, ଆଜ୍ଞା, ବ୍ରହ୍ମାସ୍ତ୍ର ମାରିଲେ ଏକୁଟିଆ ହନୁମାନ ନୁହେଁ, ଆପଣ, ମୁଁ, ଏଠାରେ ଥିବା ସମସ୍ତେ ମରିଯିବା। ଋଷିବର ହନୁମାନଙ୍କୁ ମାରିବା ଛଳରେ ଆପଣ ବି ମରିଯିବେ। ତେଣୁ ଆପଣ ନିଜ କ୍ରୋଧକୁ ଦୂର କରି ଶାନ୍ତ ହୁଅନ୍ତୁ। ଏଥିରେ ହନୁମାନଙ୍କର କିଛି ଭୁଲ ନାହିଁ। ମୁଁ କେବଳ ପରୀକ୍ଷା କରିବାକୁ ଏସବୁ କରିଥିଲି। ନାମ ବଡ଼ ନା ନାମୀ ବଡ଼, ଏସବୁ ଏଇ ପରୀକ୍ଷାଟି ଥିଲା କେବଳ ମୋର। ତେଣୁ ଦେଖନ୍ତୁ ତ, ଏ ନାମ କରୁଥିବାରୁ ହନୁମାନ ତାଙ୍କ ଦେହରେ ଶର ନ ବାଜି କିପରି ଫେରିଆସିଲା। ଏଥର ଋଷିବର ଆପଣ ଶାନ୍ତ ହୁଅନ୍ତୁ। ହନୁମାନଙ୍କୁ ବର ପ୍ରଦାନ ପୁଣି କଲେ ଓ ନିଜେ ହୃଦୟଙ୍ଗମ କଲେ ଯେ ନାମ ଓ ନାମୀ ଠାରୁ ମଧ୍ୟ ବଡ଼। ତେଣୁ ଶ୍ରୀ ଶ୍ରୀ ଠାକୁର ଆମକୁ କୁହନ୍ତି, ସେଇଥିପାଇଁ ଦୀକ୍ଷା ଦେବା ସମୟରେ ସେ ପ୍ରତ୍ୟେକ ଥର କୁହନ୍ତି, ସଦାସର୍ବଦା ନାମ କର। କାରଣ ଜାଣିଛନ୍ତି ନାମ ହେଉଛି ନାମୀଙ୍କ ଠାରୁ ବଡ଼। ଏଇ ଆଲୋଚନା ମାଧ୍ୟମରେ ଆମେ ପ୍ରକୃତରେ ଜାଣିପାରିଲେ ସତନାମ ପ୍ରକୃତରେ ମଣିଷ ଜୀବନର କେତେ ବଡ଼ ରକ୍ଷା କବଚ। କେତେବେଳେ ସେଇଟା ହେଇପାରିବ? ଯେତେବେଳେ ତାଙ୍କର ପୂର୍ଣ୍ଣ ବିଧାନକୁ ଆମକୁ ମାନି ଚାଲିବାକୁ ହବ।
ସେଇ ଯଜନ ଯାଜନ ଇଷ୍ଟବୃତ୍ତି, ସ୍ୱସ୍ତୟିନୀ ସଦାଚାର, ସ୍ୱସ୍ତୟିନୀ ସଦାଚାର, ଯଜନ ଯାଜନ ଇଷ୍ଟବୃତ୍ତି, ଏଇ ପଞ୍ଚବିଧାନ ଦେଇ ମଣିଷ ଯଦି ନାମ କରିବ, ସିଏ ତ ଦୁନିଆରେ କ'ଣ ହୋଇଯିବ ତାର କଳନା ନାହିଁ। କିନ୍ତୁ ଯଦି ଯଜନ ଯାଜନ ଇଷ୍ଟବୃତ୍ତି ମଧ୍ୟ ଶ୍ରଦ୍ଧା ଭକ୍ତି ଭଲ ପାଇବାରେ ଟିକିଏ ଟିକିଏ ମଣିଷ କରେ ଆଉ ସଦାସର୍ବଦା ସେଇ ନାମକୁ ହିଁ ଜପ କରେ, ତେବେ ମଧ୍ୟ ମଣିଷ ଅନୁଭବ କରିପାରିବ ନାମର କି ଅସରନ୍ତି ମାନେ ଶକ୍ତି, ଯେଉଁ ଶକ୍ତି କାଳଜୟୀ, ଯେଉଁ ଶକ୍ତି କୌଣସି ପାପ ଶକ୍ତିକୁ ସେ ତା ମଧ୍ୟ ଦେଇ ପ୍ରବେଶ କରେଇ ଦିଏ ନାହିଁ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରଦତ୍ତ ସତନାମ ପ୍ରକୃତରେ ମଣିଷ ଜୀବନର ମହା ମହା ବିପଦକୁ ଦୂରେଇ ସତ୍ ପଥର ମାନେ ପଥିକ କରେଇଦିଏ। ଶ୍ରୀ ଶ୍ରୀ ଠାକୁର ସେଇଥିପାଇଁ କହୁଛନ୍ତି, ସଦୀକ୍ଷା ଗ୍ରହଣ କର, ସତନାମକୁ ମନନ କର ଆଉ ସତ୍ସଙ୍ଗର ଆଶ୍ରୟ ନିଅ। ମୁଁ କହୁଛି ତୁମ ଉନ୍ନୟନ ପାଇଁ ଆଉ ତୁମକୁ ଭାବିବାକୁ ପଡ଼ିବ ନାହିଁ। ଏଇ ସତନାମର କଥା ଆସିଲେ ଯଦି ଆମେ ଅନୁଭୂତି ପ୍ରତ୍ୟେକ ସତ୍ସଙ୍ଗୀ ଗୁରୁ ଭାଇମାନଙ୍କଠୁ ମାନେ ପଚାରିବା ପାଇଁ ଚାହିଁବା, ତାହେଲେ ଅନୁଭୂତିର ଏତେ ଭଣ୍ଡାର ଖୋଲିଯିବ, ଏଇଭଳି ଦିନ ରାତି ବର୍ଷ ମାସ ଦିନ ସରିଯିବ, ଅନୁଭୂତିର ମାନେ ଟପିକ୍ ସରିବ ହିଁ ନାହିଁ। କାହିଁକି ଯିଏ ଏଇ ନାମକୁ ସତନାମକୁ ମନନ କରିଛି, ସେ ପ୍ରତି ମୁହୂର୍ତ୍ତରେ ଅନୁଭବ କରିଛି ପରମ ପିତା ଏଇ ସମୟରେ ମଧ୍ୟ, ଏଇ କଳି ଯୁଗରେ ପ୍ରତି ମୁହୂର୍ତ୍ତରେ ତାଙ୍କରି ପାଖରେ ହିଁ ସେ ଅବସ୍ଥାନ କରିଥାନ୍ତି ଆଉ ପ୍ରତି ମୁହୂର୍ତ୍ତରେ ତାଙ୍କ ପାଖରେ ହିଁ ଥାନ୍ତି, ଯେମିତି ସେ ପାଦ ଚିହ୍ନ ଭଳି। ଯେମିତି ଦୁଇ ଜଣ ଭକ୍ତ ଭଗବାନ ଭିତରେ ସର୍ତ୍ତ ଲାଗିଥିଲା ଯେ ପ୍ରଭୁ ମୁଁ ତୁମେ ମୋ ପାଖରେ କେତେବେଳେ ରୁହନା। ଭଗବାନ କହିଲେ, ଆରେ ମୁଁ ସଦାବେଳେ ତୋ ପାଖରେ ଥାଏ। ସେତେବେଳେ ଭକ୍ତ ପରୀକ୍ଷା ପାଇଁ କହିଲେ, ହଉ ଠିକ୍ ଅଛି, ଯେ ମୋ ପାଦ ଚିହ୍ନ ଯେମିତି ଦେଖିବେ ଚାରିଟି ପାଦ ଚିହ୍ନ ଅଛି, ମୁଁ ଜାଣିବି ତୁମେ ମୋ ପାଖରେ ଅଛ। ସେଇ ପରୀକ୍ଷା ପାଇଁ ସେ ଭଗବାନଙ୍କୁ କହିଲା। ଚାରୋଟି ପାଦ ଚିହ୍ନ ଏମିତି ପଡ଼ି ପଡ଼ି ଗଲା। କିଛି ସମୟ ଗଲା ଯେତେବେଳେ ଦେଖିଲେ ଦୁଇଟି ପାଦ ଚିହ୍ନ। ତାପରେ ସେ ତାଙ୍କର ସେ ପଥକୁ ଅତିକ୍ରାନ୍ତ କରିସାରିବା ପରେ ପୁଣି ସେ ଭକ୍ତ ଆସି ଭଗବାନଙ୍କୁ କହିଲେ, ପ୍ରଭୁ ପ୍ରକୃତରେ ତୁମେ ମୋତେ ଆଜି ଧୋକା ଦେଲ। କିଛି ବାଟ ତ ତୁମେ ଆସିଛ, କିନ୍ତୁ ପୂର୍ଣ୍ଣ ବାଟ ତ ମୋ ପାଇଁ ଆସିନ। ସେଇଠି ଭଗବାନ କହିଲେ, ଆରେ ପ୍ରକୃତରେ ଦେଖିଲୁ ସେଇ ପାଦ ଚିହ୍ନଟି କାହାର, ତୋର ନା ମୋର? ତାପରେ ସେ ଭକ୍ତ ଜଣକ ବୁଝିପାରିଲେନି। ସେ ଭକ୍ତ ଜଣକ କହିଲେ, ମାନେ? ନା, ଆରେ ଏତେ ଯେଉଁ ତାତିଲା ବାଲି ଥିଲା, ସେଥିରେ କ'ଣ ତୁ ଚାଲି ଯାଇପାରିଥାନ୍ତୁ? ସେଇ ସମୟରେ ମୁଁ ତୋତେ କୋଳରେ ଧରିଥିଲି, ଆଉ ଏଇ ପାଦ ଚିହ୍ନ ଦୋଟି ମୋର। ଠିକ୍ ସେହିପରି ସେଇଠି ଭଗବାନ କହିଲେ, ଆରେ ଏତେ ବଡ଼ ତତଲା ବାଲିରେ ତୁ କ'ଣ ପାଦ ପକେଇ ଚାଲି ଯାଇପାରିଥାନ୍ତୁ? ସେଇ ପାଦ ମୋର ଥିଲା ଆଉ ମୁଁ କୋଳରେ ଧରି ତତେ ଯାଉଥିଲି। ଏଇ ହେଉଛନ୍ତି ଭଗବାନ। ଆମେ କିନ୍ତୁ ମଣିଷ ଏଇ ମାୟାର ଚଷମା ପିନ୍ଧି ଆମେ କିନ୍ତୁ ତାଙ୍କୁ ଦେଖିପାରୁନା। ସିଏ ଯେ ପ୍ରତି ମୁହୂର୍ତ୍ତରେ ଆମର ଅତି ନିକଟରେ ଆମ ଭିତରେ ଥାଆନ୍ତି, ଏହା କିନ୍ତୁ ଆମେ ଭୁଲିଯାଉ। ତେଣୁ ଏଇ ଦୁଇଟି ଆଲୋଚନା ମାଧ୍ୟମରେ ପ୍ରକୃତରେ ମଣିଷ ଅନୁଭବ କରିବ, ଏ ବିଶ୍ୱାସର ସହିତ ଅନୁଭବ କରିବ ଯେ ମାନେ ଠାକୁରଙ୍କର ନାମ ମାଧ୍ୟମରେ ସେ କିପରି ପ୍ରତି ମୁହୂର୍ତ୍ତରେ ଆମ ପାଖରେ ଥାଆନ୍ତି। ଏହା ହିଁ ହେଉଛି ଆଜିର ଆଲୋଚନା ବିଷୟ। ତେଣୁ ନାମ ଓ ନାମୀ ଠାରୁ ପ୍ରକୃତରେ ନାମ ହିଁ ବଡ଼ ଥାଏ। ତେଣୁ ସେଇ ସତନାମକୁ ସଦାସର୍ବଦା ମନନ କରିବା, ଜପ କରିବା, ଧ୍ୟାନ କରିବା ଆଉ ଦେଖିବା ଜୀବନର ଏଇ ଯେଉଁ ଜୀବନରେ ଆସୁଥିବା ଏ ସଂସାରର ଯେଉଁ ବିପର୍ଯ୍ୟୟ, ଯେଉଁ ବିପଦ, ଏ ଜଞ୍ଜାଳ, ଏସବୁ ଦୁର୍ବିପାକର ମାନେ ଯେଉଁ ସମୟ ଆସୁଛି, ଯେଉଁ ରାସ୍ତା ଆସୁଛି, ଆକୁ ସବୁ କାଟିବାର କେବଳ ସହଜ ସରଳ ଉପାୟ ହେଉଛି କେବଳ ସତନାମ। ତେଣୁ ସେଇ ସତନାମକୁ ମନନ କରିବା, ପରମପିତାଙ୍କୁ ବିଶ୍ୱାସ କରିବା ଆଉ ଜୀବନକୁ ଉପଭୋଗ କରିବା। ଆଜିର ଆଲୋଚନାଟି କେବଳ ଏତିକି ଅଛି। ଏହା ହିଁ ଆଲୋଚନାଟି ଆପଣମାନଙ୍କ ପାଇଁ ପ୍ରେରଣାମୟ ହେଉ, ଆପଣଙ୍କ ଜୀବନରେ ବହୁ ମୂଲ୍ୟ ମାନେ କାମରେ ଆସୁ, ଏହା ହିଁ ମୋର ପରମପିତାଙ୍କ ଶ୍ରୀଚରଣରେ ବିନମ୍ର ନିବେଦନ। ଆଜି ପାଇଁ ଏଇଠି ମୋର ଆଲୋଚନା ରଖୁଛି। ଆଗାମୀ ଦିନ ଏଇଭଳି ଏକ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟଗୁରୁ।